ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଭୟ। ପରମାଣୁ ଆକ୍ରମଣ କରିବାକୁ ଯାଉଛି ରୁଷ। ଉପୁଜିପାରେ ଭୟଙ୍କର ପରିସ୍ଥିତି। ଆଲର୍ଟ ମୋଡରେ ଏବେ ସାରା ବିଶ୍ୱ। ଆଜି 1000 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ତଥାପି ଯୁଦ୍ଧ ଥମିବାର ନାଁ ନେଉନି। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ବଢି ଚାଲିଛି ଯୁଦ୍ଧ। ଆଉ ଏବେ ପରିସ୍ଥିତି ଏଭଳି ହୋଇଛି ଯେ ପରମାଣୁ ଆକ୍ରମଣ ଭଳି ଚରମ ନିଷ୍ପତ୍ତି ନେଇଛି ରୁଷ। ପୂର୍ବରୁ ୟୁକ୍ରେନ ଉପରେ ରୁଷ ବାରମ୍ବାର ଆକ୍ରମଣ କରିଆସୁଥିଲେ ମଧ୍ୟ ୟୁକ୍ରେନ ତାର ଜବାବ ଦେଉନଥିଲା। ରୁଷ ଉପରେ ଆକ୍ରମଣ କରିବାକୁ ସେ ସଠିକ ସମୟକୁ ଅପେକ୍ଷା କରି ରହିଥିଲା। ଆଉ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ୟୁକ୍ରେନ ପ୍ରଥମ ଥର ପାଇଁ ରୁଷ ଉପରକୁ ଆମେରିକା ନିର୍ମିତ ମିସାଇଲ ନିକ୍ଷେପ କରିଛି। ଆମେରିକାର ଶକ୍ତିଶାଳୀ ATACMS ଦୂରଗାମୀ କ୍ଷେପଣାସ୍ତ୍ରକୁ ରୁଷ ଉପରେ ମାଡ଼ କରିଛି ୟୁକ୍ରେନ। ରୁଷୀୟ ସେନାର ମୁଖ୍ୟ କ୍ଷେପଣାସ୍ତ୍ର ଏବଂ ଆର୍ଟିଲାରୀ ନିର୍ଦ୍ଦେଶାଳୟର ସାମରିକ ଘାଟିକୁ ଟାର୍ଗେଟ କରି ଛଅଟି ମିସାଇଲ ବର୍ଷା କରିଛି ୟୁକ୍ରେନ, ଯାହାପରେ ଚେଇଁକି ଉଠିଛି ରୁଷ। ଏହି ଆକ୍ରମଣକୁ ସେ ଅତି ଗମ୍ଭୀରତାର ସହ ନେଇଛି। ସେଥିପାଇଁ ୟୁକ୍ରେନ ଠାରୁ ବଦଲା ନେବାକୁ ଏକ ବଡ଼ ଧରଣର ଆକ୍ରମଣ କରିବାକୁ ରୁଷ ପ୍ରସ୍ତୁତ ହେଉଥିବା ବେଳେ ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ ନିୟମ ବଦଳାଇଛନ୍ତି ପୁଟିନ। ନୂଆ ପରମାଣୁ ନୀତିରେ ମୋହର ମାରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନିଜର ମହାଶକ୍ତିଶାଳୀ ହାଇପରସୋନିକ ଓ ସୁପରସୋନିକ ରେଞ୍ଜର କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ଆମେରିକା ନିର୍ମିତ ମିସାଇଲ ବ୍ୟବହାର ନ କରିବାକୁ ୟୁକ୍ରେନକୁ ଚେତାବନୀ ଦେଇଥିଲା ରୁଷ। ହେଲେ ୟୁକ୍ରେନ ଏହାକୁ ଖାତିର ନ କରି ରୁଷ ଉପରେ ଆମେରିକାର ମିସାଇଲ ମାଡ଼ କରିଛି, ଯାହା ଏହି ଯୁଦ୍ଧର ନିଆଁକୁ ଆହୁରି ବଢ଼ାଇ ଦେଇଛି। ଯେକୌଣସି ମୁହୂର୍ତ୍ତରେ ବି ଏହାର ଜବାବରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିପାରେ ରୁଷ, ଯାହାକୁ ନେଇ ଏବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଛି। ସମ୍ଭାବ୍ୟ ବିଶ୍ୱଯୁଦ୍ଧକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନାଟୋର ସଦସ୍ୟ ଦେଶଗୁଡ଼ିକ। ଆଣବିକ ଯୁଦ୍ଧ ହେଲେ ଆଶ୍ରୟସ୍ଥଳୀକୁ ଚାଲି ଆସିବାକୁ ସ୍ୱିଡେନ ସରକାର ନିଜ ନାଗରିକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ପୂର୍ବରୁ ଖାଦ୍ୟ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।